ହାଇ ଫ୍ରେଣ୍ଡସ୍, ମୁଁ ନରସିଂ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି 18 March 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ଼ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ଖାସ୍ କରି ଯେଉଁମାନେ OAVS, junior teacher, contractual teacher, NTPC group D, OPSC, OSSC ଏବଂ OCS ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଏହି ଭିଡ଼ିଓଟି ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୋଟିଫିକେସନ୍ ପାଇବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, କାଲି ଆପଣମାନଙ୍କ ପାଇଁ ଦୁଇଟି କୋଶ୍ଚିନ୍ ଥିଲା। ଫାର୍ଷ୍ଟ କୋଶ୍ଚିନ୍ ଥିଲା, India's first national film museum was set up in, ମାନେ ଦେଖନ୍ତୁ, ଭାରତର ପ୍ରଥମ ନ୍ୟାସନାଲ୍ ଫିଲ୍ମ ମ୍ୟୁଜିୟମ୍ କେଉଁଠାରେ ନିର୍ମାଣ କରାଯିବ? ଏଇଟା 2019ର କୋଶ୍ଚିନ୍ ଥିଲା, କରେଣ୍ଟ ଆଫେୟାର୍ସ ଥିଲା। ତ ରାଇଟ୍ ଆନ୍ସର୍ ହେଇଯିବ option number B, Mumbai. First national film museum ବନାଯିବ, ନିର୍ମାଣ କରାଯିବ ମୁମ୍ବାଇରେ। ସମସ୍ତେ ରାଇଟ୍ ଆନ୍ସର୍ ଦେଇଥିଲେ। ନେକ୍ସଟ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 2 ଥିଲା ଆପଣମାନଙ୍କ ପାଇଁ, Which one of the following persons is the first Lokpal of India? ନିମ୍ନଲିଖିତ ମଧ୍ୟରୁ କେଉଁ ବ୍ୟକ୍ତି ଭାରତର ପ୍ରଥମ ଲୋକପାଳ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, PC Ghosh, Pinaki Chandra Ghosh. ସମସ୍ତେ କରେକ୍ଟ ଆନ୍ସର୍ ଦେଇଥିଲେ। ତ ଫ୍ରେଣ୍ଡସ୍, ଆଜି ମଧ୍ୟ ଦୁଇଟି କୋଶ୍ଚିନ୍ ରହିଛି, କୁଇଜ୍ ରହିଛି ଆପଣମାନଙ୍କ ପାଇଁ। ଭିଡ଼ିଓ ଲାଷ୍ଟରେ ଦୁଇଟି କୁଇଜ୍ ରହିଛି, ତାର କମେଣ୍ଟ ସେକ୍ସନଟା ଆପଣମାନେ ନିହାତି ଭାବେ କ'ଣ ହେବ ରାଇଟ୍ ଆନ୍ସର୍ ଜଣାଇବେ। ତ ଆଜିର କୋଶ୍ଚିନ୍ ଦେଖିନେବା। ଫାର୍ଷ୍ଟ କୋଶ୍ଚିନ୍ ରହିଛି, Which state has recently launched two schemes CMAST and CMAT for the welfare of the sports persons and artist of the state? ଦେଖନ୍ତୁ, କେଉଁ ରାଜ୍ୟ ସରକାର ରିସେଣ୍ଟଲି ଖେଳାଳି ଏବଂ କଳାକାରମାନଙ୍କ ପାଇଁ, କଳାକାରମାନଙ୍କର ମଙ୍ଗଳ ପାଇଁ ଦୁଇଟି ଯୋଜନା CMAST and CMAT ନାମକ ଯୋଜନା ଲଞ୍ଚ କଲା? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ମଣିପୁର। ରିସେଣ୍ଟଲି ମଣିପୁର ଗଭର୍ଣ୍ଣମେଣ୍ଟ ବା ସରକାର ଖେଳାଳି ଏବଂ ଆର୍ଟିଷ୍ଟ ବା କଳାକାରମାନଙ୍କର ମଙ୍ଗଳ ପାଇଁ ଦୁଇଟି ଯୋଜନା ଲଞ୍ଚ କରିଛି, ଯାହାର ନାଁ ହେଉଛି CMAST and CMAT। ତ ଦେଖନ୍ତୁ, ମଣିପୁରରେ ରିସେଣ୍ଟଲି ଲଞ୍ଚ କଲା। ତ ମଣିପୁର ବିଷୟରେ ଡିଟେଲ୍ସରେ ଜାଣନ୍ତୁ। ମଣିପୁରର କ୍ୟାପିଟାଲ ହେଉଛି ଆପଣମାନଙ୍କ ପାଇଁ, ମଣିପୁରର କ୍ୟାପିଟାଲ ହେଉଛି ଇମ୍ଫାଲ। ମଣିପୁରର ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ବା ରାଜ୍ୟପାଳ ନଜମା ହେପତୁଲ୍ଲା ଏବଂ ମଣିପୁରର ଚିଫ୍ ମିନିଷ୍ଟର ଅଛନ୍ତି ଏନ୍ ବୀରେନ ସିଂ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା, question number 2. Who has claimed the men's single title of 2020 All England Badminton Championship? ଦେଖନ୍ତୁ, 2020ର ଅଲ୍ ଇଂଲଣ୍ଡ ବ୍ୟାଡ଼ମିଣ୍ଟନ ଚାମ୍ପିଅନସିପ୍ର ପୁରୁଷ ସିଙ୍ଗଲ୍ସରେ ଟାଇଟଲ୍ କିଏ ଜିତିଲା? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଭିକ୍ଟର ଆକ୍ସେଲସେନ୍। ଭିକ୍ଟର ଆକ୍ସେଲସେନ୍ ରିସେଣ୍ଟଲି 2020ର ଅଲ୍ ଇଂଲଣ୍ଡ ବ୍ୟାଡ଼ମିଣ୍ଟନ ଚାମ୍ପିଅନସିପ୍ର ପୁରୁଷ ସିଙ୍ଗଲ ଖିତାବ ଜିତିଲେ। ତ ଆପଣଙ୍କୁ କୋଶ୍ଚିନ୍ ବି ଆସିପାରେ, Victor Axelsen belongs to which country? ତ Victor Axelsen belongs to Denmark. ସେ ଡେନମାର୍କର player. Question number 3, Achanta Sharath Kamal is an Indian player related which sports? ତ ଦେଖନ୍ତୁ, ଅଚନ୍ତ ଶରତ କମଲ ରିସେଣ୍ଟଲି ନ୍ୟୁଜ୍ରେ ରହିଛି, କାହିଁକିନା ସେ ରିସେଣ୍ଟଲି ଆପଣମାନଙ୍କର ଯେଉଁ ଓମାନ ଓପନରେ ୱିନ୍ କରିଛନ୍ତି, ଟାଇଟଲ୍ ୱିନ୍ କରିଛନ୍ତି। ତ ସେ କେଉଁ ଖେଳ ସହ ସମ୍ପର୍କିତ? ତ ରାଇଟ୍ ଆନ୍ସର୍ ହେଇଯିବ option number C, table tennis. Achanta Sharath Kamal, ଆପଣମାନେ ଦେଖିପାରୁଥିବେ ଇମେଜରେ, ଇଏ ହେଉଛି ଆପଣମାନଙ୍କର, ଇଏ ହେଉଛି ଅଚନ୍ତ ଶରତ କମଲ। ଆଉ ଆପଣ ଦେଖିପାରୁଥିବେ ଇମେଜରେ, ସେ ଟେବଲ୍ ଟେନିସ୍ ପ୍ଲେୟାର, ସେ ଜଣେ ଟେବଲ୍ ଟେନିସ୍ ପ୍ଲେୟାର। ରିସେଣ୍ଟଲି ନ୍ୟୁଜ୍ରେ ଥିଲେ, କାହିଁକି ନା ସେ recently ITTF Challenger plus Oman Open win କରିଛନ୍ତି। ଓମାନର ମସ୍କଟ ଠାରେ ସେ ଜିତିଛନ୍ତି। ତ ସେଥିପାଇଁ ସେ ବର୍ତ୍ତମାନ ନ୍ୟୁଜ୍ରେ ଅଛନ୍ତି। ତ he belongs to which state of India, ଏମିତି ବି ଆସିପାରେ, he hails to which state of India? ସେ କେଉଁ ରାଜ୍ୟରୁ ବିଲଙ୍ଗ କରୁଛନ୍ତି? ତ ରାଇଟ୍ ଆନ୍ସର୍ ଯିବ ତାମିଲନାଡ଼ୁ। Next question, question number 4. The government of India has declared face mask and hand sanitizers as essential commodities by which of these act? ତ ରିସେଣ୍ଟଲି ଭାରତ ସରକାର ଘୋଷଣା କରିଛି ଯେ ଫେସ୍ ମାସ୍କ, ଆମର ଯେଉଁ ମୁହଁର ମାସ୍କ ଏବଂ ହ୍ୟାଣ୍ଡ ସାନିଟାଇଜର, ହ୍ୟାଣ୍ଡ ୱାସିଂ, ଯାହା କିଛି ଆପଣଙ୍କର ଆବଶ୍ୟକ ବସ୍ତୁ ରହିଛି, ସେସବୁ।
ପାଇଁ ଗୋଟେ ଆକ୍ଟ ପାସ୍ କରିଛନ୍ତି। କେଉଁ ଆକ୍ଟ ଦ୍ୱାରା ପାସ୍ କରାଯାଇଛି? ତ ରାଇଟ୍ ଆନ୍ସର୍ ହେଉଛି option number A, the Essential Commodities Act 1955. Right answer ହେଉଛି option number A, the Essential Commodity Act 1955. Question number 5, Google India has launched a skill program named dash for women. ଦେଖନ୍ତୁ, ଗୁଗଲ ଇଣ୍ଡିଆ ରିସେଣ୍ଟଲି ଗୋଟେ ସ୍କିଲ୍ଡ ପ୍ରୋଗ୍ରାମ ଲଞ୍ଚ କରିଛି ମହିଳାମାନଙ୍କ ପାଇଁ, ଖାସ କରି ମହିଳାମାନଙ୍କ ପାଇଁ ଗୋଟେ ସ୍କିଲ୍ ପ୍ରୋଗ୍ରାମ ଲଞ୍ଚ କରିଛି। ତା ନାଁ କ'ଣ? ତ ରାଇଟ୍ ଆନ୍ସର୍ ହେଉଛି option number D, Digi Pivot, Digi Pivot. Next question, question number 6, who has become the new Chief Electoral Officer of Jammu and Kashmir? ଦେଖନ୍ତୁ, ଜମ୍ମୁ କାଶ୍ମୀରର ନୂଆ ଇଲେକ୍ଟ୍ରାଲ ଅଫିସର ବା ନୂଆ ମୁଖ୍ୟ ନିର୍ବାଚନ ଅଧିକାରୀ, ରିସେଣ୍ଟଲି ଜମ୍ମୁ କାଶ୍ମୀରର ନୂଆ ମୁଖ୍ୟ ନିର୍ବାଚନ ଅଧିକାରୀ କିଏ ହେଲେ? ତ ରାଇଟ୍ ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ନମ୍ବର ଏ, ହୃଦେଶ କୁମାର। ତ ବାକି ଅପସନ୍ ଗୁଡ଼ିକ ମଧ୍ୟ ଆପଣମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ହୃଦେଶ କୁମାର ରିସେଣ୍ଟଲି ଜମ୍ମୁ ଆଣ୍ଡ କାଶ୍ମୀରର ନୂଆ ମୁଖ୍ୟ ନିର୍ବାଚନ ଅଧିକାରୀ ବା ଚିଫ୍ ଇଲେକ୍ଟ୍ରାଲ ଅଫିସର ନିଯୁକ୍ତି ହେଲେ। ତ ବିମଲ ଜୁଲକା ଆପଣମାନେ ଜାଣିଛନ୍ତି, ବିମଲ ଜୁଲକା ହେଉଛନ୍ତି ଚିଫ୍ ଆପଣମାନେ CIC ନିଯୁକ୍ତି ହୋଇଛନ୍ତି, ଚିଫ୍ ଇନଫର୍ମେସନ୍ କମିଶନର। ଆଉ ସଞ୍ଜୟ କୋଠାରୀ ଆପଣ ଜାଣିଛନ୍ତି, ଆପଣମାନେ ଚିଫ୍ ଆପଣମାନଙ୍କର କିଏ ହେଉଛି? ସଞ୍ଜୟ କୋଠାରୀ ହେଉଛି ଆପଣମାନଙ୍କର ମୁଖ୍ୟ, ଇଏ ହେଉଛି CIC, ଇଏ ହେଉଛି CIV, Chief Investigation Vigilance, CIV. ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆପଣମାନଙ୍କର, ସରି, ଚିଫ୍ ଭିଜିଲାନ୍ସ ଅଫିସର, CVC। ଆପଣମାନେ ସଞ୍ଜୟ କୋଠାରୀ ହେଉଛନ୍ତି CVC, Chief Vigilance Commissioner. Bimal Julka ହେଉଛନ୍ତି ଆପଣଙ୍କର CIC, Chief Information Commissioner. Hridesh Kumar ଆପଣମାନେ ଜାଣିଲେ Chief Electoral Commissioner, Electoral Officer ହେଲେ। ଆଉ ପ୍ରଶାନ୍ତ କୁମାର ଆପଣ ଜାଣିଥିବେ, ରିସେଣ୍ଟଲି ପ୍ରଶାନ୍ତ କୁମାର ଆପଣମାନଙ୍କର ୟେସ୍ ବ୍ୟାଙ୍କର ହେଡ଼୍ ବର୍ତ୍ତମାନ ନିଯୁକ୍ତି ହେଲେ ପ୍ରଶାନ୍ତ କୁମାର। ତ next question, question number 7, which of this company has become the first member of India's first gas trading platform, Indian Gas Exchange? ଦେଖନ୍ତୁ, IGX, Indian gas ଏକ୍ସଚେଞ୍ଜରେ ଭାରତର କେଉଁ କମ୍ପାନୀ ପ୍ରଥମ ମେମ୍ବର ବନିଲା? ତ ରାଇଟ୍ ଆନ୍ସର୍ ହେଉଛି option number B, Manikaran Power Limited, ଯାହାର ସର୍ଟ ଫର୍ମ ରହିଛି MPL. Question number 8, who has been appointed as the chairman and managing director, ଯାହାକୁ ସର୍ଟ ଫର୍ମରେ କୁହାଯାଏ CMD, Chairman and Managing Director of Power Finance Corporation? ତ ଦେଖନ୍ତୁ, ପାୱାର ଫାଇନାନ୍ସ କର୍ପୋରେସନର chairman and managing director ରୂପେ କିଏ ନିଯୁକ୍ତି ପାଇଛନ୍ତି? ତ ରାଇଟ୍ ଆନ୍ସର୍ ହେଉଛି option number A, R S Dhillon. Recently R S Dhillon, Ravinder Singh Dhillon Power Finance Corporation ଲିମିଟେଡ଼ର CMD ରୂପେ ନିଯୁକ୍ତି ପାଇଛନ୍ତି। Question number 9, the new RoPax service has recently been launched in which state of India? ଦେଖନ୍ତୁ, ରିସେଣ୍ଟଲି କେଉଁ ରାଜ୍ୟ ସରକାର ଦ୍ୱାରା ରୋପାକ୍ସ ସର୍ଭିସ୍, ଯେଉଁଟା ଗୋଟେ ଫେରି ସେବା, ରୋପାକ୍ସ ସର୍ଭିସକୁ ଲଞ୍ଚ କଲା? ତ ରାଇଟ୍ ଆନ୍ସର୍ ହେଉଛି option number B, Maharashtra. Recently Maharashtra government RoPax ସର୍ଭିସକୁ launch କଲା। ଏଇଟା ଗୋଟେ ଫେରି ସେବା, ମାନେ ଆମର ସମୁଦ୍ରରେ ଯିବା ଆସିବା କରିବା। ତ ଏଇଟା କେଉଁ ଆପଣମାନଙ୍କୁ କୋଶ୍ଚିନ୍ ବି ଆସିପାରେ, who launch RoPax service? ରୋପାକ୍ସ ସର୍ଭିସକୁ କିଏ ଲଞ୍ଚ କଲେ? ତ ରାଇଟ୍ ଆନ୍ସର୍ ଯିବ ଆପଣମାନଙ୍କର ୟୁନିୟନ ମିନିଷ୍ଟର ଷ୍ଟେଟ୍ ଫର୍ ସିପିଂର, ଯିଏକି ମନସୁଖ ମାଣ୍ଡବିଆ। ମନସୁଖ ମାଣ୍ଡବିଆ ରିସେଣ୍ଟଲି ରୋପାକ୍ସ ସର୍ଭିସକୁ ଲଞ୍ଚ କଲେ। ସେଇଟା ଆପଣମାନଙ୍କର ଭାଉଚା ଧାକ୍କା, ମୁମ୍ବାଇର ଗୋଟେ ବନ୍ଦର ଅଛି, ଭାଉଚା ଧାକ୍କାରୁ ସେ ଷ୍ଟାର୍ଟିଂ ହେବ, ଅଲିବାଗରେ ଯାଇକି ସେ ରହିବ, ମାଣ୍ଡବା ଇନ୍ ଅଲିବାଗ। ତ ଭାଉଚା ଧାକ୍କା ମୁମ୍ବାଇରୁ ଷ୍ଟାର୍ଟିଂ କରୁଛି ଆଉ ମାଣ୍ଡବା ଅଲିବାଗକୁ ସେ ସେଇଠିକି ତାର ଡେଷ୍ଟିନେସନ୍ ରହିବ। ତ ଏଇଟା 110 କିଲୋମିଟର ରାସ୍ତା ଥିଲା, ରୋଡ଼ରେ ଗଲେ 3ରୁ 4 ଘଣ୍ଟା ସମୟ ଲାଗୁଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ସମୁଦ୍ରର ଯେଉଁ ଆମର ୱାଟର ୱେରେ କେବଳ ଓନ୍ଲି 1 ଘଣ୍ଟା, ଗୋଟାଏ ଘଣ୍ଟାରେ ପାସ୍ କରିପାରିବେ। ତ ମହାରାଷ୍ଟ୍ର ବିଷୟରେ ଡିଟେଲ୍ସରେ ଜାଣନ୍ତୁ। ମହାରାଷ୍ଟ୍ରର ବର୍ତ୍ତମାନ ମହାରାଷ୍ଟ୍ରର କ୍ୟାପିଟାଲ ଆପଣ ଜାଣିଛନ୍ତି ସମସ୍ତେ, ମୁମ୍ବାଇ। ମହାରାଷ୍ଟ୍ରର ବର୍ତ୍ତମାନ CM ଅଛନ୍ତି ଉଦ୍ଧବ ଠାକରେ। ଆଉ ମହାରାଷ୍ଟ୍ରର ବର୍ତ୍ତମାନ ଆପଣମାନଙ୍କର ବର୍ତ୍ତମାନ ମହାରାଷ୍ଟ୍ରର ରାଜ୍ୟପାଳ ଅଛନ୍ତି ଭଗତ ସିଂ କୋଶ୍ୟାରୀ। ଭଗତ ସିଂ କୋଶ୍ୟାରୀ ବର୍ତ୍ତମାନ ମହାରାଷ୍ଟ୍ରର ରାଜ୍ୟପାଳ ଅଛନ୍ତି। Question number 10, in India when is the Ordnance Factory Day observed? ଦେଖନ୍ତୁ, ଭାରତରେ କେବେ ଯୁଦ୍ଧ ସରଞ୍ଜାମ ବା ସାମରିକ ଦ୍ରବ୍ୟ କାରଖାନା ଦିବସ ପାଳନ କରାଯାଏ? ଭାରତରେ କେବେ ସାମରିକ ଦ୍ରବ୍ୟ କାରଖାନା ଦିବସ ପାଳନ କରାଯାଏ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, 18 ମାର୍ଚ୍ଚ। ପ୍ରତିବର୍ଷ 18 ମାର୍ଚ୍ଚକୁ ଭାରତରେ ଅର୍ଡ଼ିନାନ୍ସ ଫ୍ୟାକ୍ଟରୀ ଡେ ବା ଭାରତୀୟ ସାମରିକ ଦ୍ରବ୍ୟ କାରଖାନା ଦିବସ ପାଳନ କରାଯାଏ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 10 କରେଣ୍ଟ ଆଫେୟାର୍ସ। ତ ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି। ସେ ଦୁଇଟି କୁଇଜ୍ର ଆନ୍ସର୍ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ। ତ ଫାର୍ଷ୍ଟ କୁଇଜ୍ ରହିଛି ଆପଣମାନଙ୍କ ପାଇଁ। First question, Odisha is merge Kalia scheme with which scheme? Odisha ସରକାର କାଳିଆ ସ୍କିମ୍ ସହିତ କେଉଁ ସ୍କିମ୍ର ମେର୍ଜ କଲେ ବା ମିଳନ କଲେ? ତ ଚାରିଟା ଅପସନ୍ ରହିଛି: PM କିଷାନ ସ୍କିମ୍, ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନା, ସୁକନ୍ୟା ସମୃଦ୍ଧି ଆକାଉଣ୍ଟ, ଦୀନଦୟାଲ ଉପାଧ୍ୟାୟ ଅନ୍ତ୍ୟୋଦୟ ଯୋଜନା। କେଉଁ ଯୋଜନା ସହିତ କାଳିଆ ଯୋଜନାକୁ ମିଶାଗଲା ବା ମ୍ୟାଚ୍ କରାଗଲା, ମର୍ଜ କରାଗଲା? ତ ରାଇଟ୍ ଆନ୍ସର୍ କ'ଣ ହେବ, ଆପଣମାନେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ସେକେଣ୍ଡ କ୍ୱେଶ୍ଚିନ୍ ରହିଲା question number 2, who has been appointed as the new chairman of National Stock Exchange? ଦେଖନ୍ତୁ, ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜର ନୂଆ ଚେୟାରମ୍ୟାନ୍ ରିସେଣ୍ଟଲି ଆପଏଣ୍ଟେଡ଼ କରାଯାଇଛି। ଆପଣମାନଙ୍କର ନଭେମ୍ବର 2019ରେ ନିଯୁକ୍ତି ଦିଆଯାଇଛି ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜର ନୂଆ ଚେୟାରମ୍ୟାନ୍। ତ ତା ରାଇଟ୍ ଆନ୍ସର୍ କ'ଣ ହେବ, ଆପଣ ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ଚାରିଟା ଅପସନ୍ ରହିଛି: ରାମଶଙ୍କର କାଠେରିଆ, ନନ୍ଦ କୁମାର ସାଇ, ସୁଶୀଲ କୁମାର, ଗିରୀଶ ଚନ୍ଦ୍ର ଚତୁର୍ବେଦୀ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ପାଇପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।